ନମସ୍କାର, ମୁଁ ପ୍ରିୟଙ୍କା ଦାସ ଆପଣଙ୍କୁ ସ୍ୱାଗତ କରୁଛି ୟୁବା ସମୟର ଆଜିର ଖବରକୁ। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶର କିଛି ପ୍ରମୁଖ ହେଡ଼ଲାଇନ୍ସ ଉପରେ। ବାଲେଶ୍ୱରରେ ଭୁଷୁଡୁଛି ବିଜେଡି ଗଡ଼। ରବୀନ୍ଦ୍ର ଜେନାଙ୍କ ପରେ ଦଳ ଛାଡ଼ିଲେ ଦୁଇ ବ୍ଲକ ଅଧ୍ୟକ୍ଷା। ଭିଜିଲାନ୍ସ ପଞ୍ଝାରେ କଞ୍ଚାପଡ଼ା ତହସିଲଦାର, ଏକା ସଙ୍ଗେ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ଦିଗପହଣ୍ଡିରେ ଗଞ୍ଜେଇ ଚାଲାଣର ନୂଆ ଫଣ୍ଡା। କଲେଜ ଛାତ୍ରଙ୍କ ବ୍ୟାଗରେ ହେଉଛି ଚୋରା ଚାଲାଣ। ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଆଜି ସଂସଦରେ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଆଲୋଚନା। ଓଡ଼ିଶା ସମେତ 14ଟି ରାଜ୍ୟରେ ବର୍ଷା ସମ୍ଭାବନା। ହାଲୁକାରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସତର୍କତା। ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମରେ ଜମି ନାହିଁ। ପୂର୍ତ୍ତ ବିଭାଗ ନାଁରେ 81 ଏକର ଜମି, ବଦଳି ପାରୁନି ମାଲିକାନା। ଏଲ୍ପିଜି ସଙ୍କଟ, ଖାଉଟି ବେହାଲ। କୃତ୍ରିମ ଅଭାବରୁ ଚାହିଦା ଆକାଶ ଛୁଆଁ। ବାଣିଜ୍ୟିକ ପାଇଁ ନାକେଦମ ବ୍ୟବସାୟୀ। ରାଜ୍ୟରେ ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଖୋଲିବାକୁ ସରକାରଙ୍କ ନିର୍ଦ୍ଦେଶ। ଓଡ଼ିଶାର 9ଟି ଷ୍ଟେସନ ଦେଇ ଚାଲିବ ଅମୃତ ଭାରତ ଟ୍ରେନ୍। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ରେଳମନ୍ତ୍ରୀ। ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଫସି ରହିଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ। ସେମାନଙ୍କୁ ଫେରାଇ ଆଣିବାକୁ ବ୍ୟବସ୍ଥା କରନ୍ତୁ ସରକାର, ନବୀନ ପଟ୍ଟନାୟକ। ଚିଲିକା ଭିତରେ ଦୋଳଯାତ୍ରା। ଐତିହାସିକ ମାଲୁଦ ପଞ୍ଚୁଦୋଳ ଯାତ୍ରାରେ ଏକାଠି ହେଲେ 23ରୁ ଅଧିକ ଠାକୁର। ରାଜ୍ୟରେ ବଢ଼ୁଛି ଦାଦନ ଶ୍ରମିକଙ୍କ ସଂଖ୍ୟା। ବର୍ଷକରେ ବଢ଼ିଲେଣି 22,000 ପ୍ରବାସୀ। ବଲାଙ୍ଗୀରରେ ସର୍ବାଧିକ। ମାର୍ଚ୍ଚ 13ରୁ ବଢ଼ିବ ପାରଦ। ଅନେକ ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଟପିବା ପୂର୍ବାନୁମାନ। 40 ଡିଗ୍ରୀ ସହ ଜଳିପାରେ ଭୁବନେଶ୍ୱର। ଘନଉଛି ମଧ୍ୟପ୍ରାଚ୍ୟ। ଯୁଦ୍ଧ ବନ୍ଦ କରିବାକୁ ନାରାଜ ଇରାନ। ଆମେରିକାର ଚେତାବନୀ, ଆଗକୁ ହେବ ସବୁଠୁ ଘାତକ ଆକ୍ରମଣ। 40ଟି ଦେଶରୁ ଅଶୋଧିତ ତେଲ ଆମଦାନୀ କରୁଛି ଭାରତ। ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ। ଇରାନ ଯୁଦ୍ଧ ଯୋଗୁଁ ପଶ୍ଚିମ ଏସିଆରେ ବଢ଼ୁଛି ଉତ୍ତେଜନା। ଟିକେଟ୍ ଇନ୍ଧନ ସରଚାର୍ଜ ବୃଦ୍ଧି କଲା ଏୟାର ଇଣ୍ଡିଆ। ଟିମ୍ ଇଣ୍ଡିଆ ଖେଳାଳିଙ୍କ ଉତ୍କୃଷ୍ଟ ପ୍ରଦର୍ଶନକୁ ଦେଖି ବିସିସିଆଇ ପକ୍ଷରୁ 131 କୋଟି ଟଙ୍କାର ନଗଦ ପୁରସ୍କାର ରାଶି ଘୋଷଣା। ସାମସନଙ୍କୁ ଜୋରଦାର ସ୍ୱାଗତ। ସଞ୍ଜୁ ହୋଇପାରନ୍ତି ପରବର୍ତ୍ତୀ ଟି-20 ଅଧିନାୟକ। ମାର୍ଚ୍ଚ 13 ସୁଦ୍ଧା ଆଇପିଏଲ୍ ମ୍ୟାଚ୍ ସେଡ୍ୟୁଲ୍ ଘୋଷଣା। ଯାତ୍ରୀବାହୀ ବିମାନରେ ଫେରିବେ ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଖେଳାଳି। ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପୁସ୍ତକକୁ ନେଇ କ୍ଷମା ମାଗିଲା ଏନ୍ସିଇଆରଟି। ବିତରଣ ହୋଇଥିବା ସମସ୍ତ ପୁସ୍ତକ ପ୍ରତ୍ୟାହାର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବିଶ୍ୱରେ ତୈଳ ସଙ୍କଟ। ଯୁଦ୍ଧରେ ଇରାନର ନୂଆ ସର୍ବୋଚ୍ଚ ନେତା ଆହତ। ଯୁଦ୍ଧ ବନ୍ଦ ନହେଲେ ଗୋଟିଏ ଲିଟର ତେଲ ରପ୍ତାନି କରାଯିବ ନାହିଁ ବୋଲି କହିଲା ଇରାନ। ପାକିସ୍ତାନରେ ସଙ୍କଟ। 2 ସପ୍ତାହ ସ୍କୁଲ ବନ୍ଦ, ଦରମା 25% ହ୍ରାସ। ୟୁବା ସମୟର ଆଜିର ଖବରକୁ ଏଇଠି ରଖୁଛୁ। ଏଭଳି ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।